କୋଳିମାଟି_ପଂଚାୟତ_ରେ_ବିଜେପିର ଜନ ଆନ୍ଦୋଳନ କାର୍ଯ୍ୟକ୍ରମ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କୋଳିମାଟି ପଞ୍ଚାୟତର କୁମଣ୍ଡ, କାଦୁଅବାହାଳି, ଦରଗଡ଼ଶିଳା ଗ୍ରାମମାନଙ୍କରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ନୂତନ ଭୋଟର ତାଲିକା ସଂଶୋଧନ ଓ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ଉପରେ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବୁଥ କମିଟିର ବିଏଲ୍ଏ ମାନଙ୍କୁ ଭୋଟର ତାଲିକାରେ ଯୋଗ ବିଯୋଗ ଓ ସଂଶୋଧନ ସମ୍ବନ୍ଧରେ ପ୍ରଶିକ୍ଷିତ କରାଇବା ସହ ଉପରୋକ୍ତ ଗ୍ରାମମାନଙ୍କରେ ବିଭିନ୍ନ ବର୍ଗର ମହିଳା ପୁରୁଷମାନଙ୍କ ମଧ୍ୟରେ ଗରିବ କଲ୍ୟାଣ ଯୋଜନାର ସୁଫଳତାକୁ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ମାଗଣା ଚାଉଳ, ପାଇଖାନା, ଉଜ୍ଜଳା ଗ୍ୟାସ୍, ଦୀନଦୟାଲ ବିଦ୍ୟୁତ ଯୋଜନା, କେନ୍ଦ୍ରୀୟ ବୃଦ୍ଧବୃଦ୍ଧା, ବିଧବା, ଭିନ୍ନକ୍ଷମ ଭତ୍ତା, ମିଶନ ଶକ୍ତି, ବେଟି ବଚାଓ ବେଟି ପଢ଼ାଓ ଭଳି ଆଶାଧିକ ଯୋଜନାକୁ 24 ବର୍ଷର ବିଜେଡି ସରକାର ହରିଲୁଟ କରି କ୍ଷମତା ଜାବୁଡ଼ି ଧରିଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ସହ ଜନସମ୍ପର୍କ ଅଭିଯାନ ସମ୍ବଳିତ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ବିଭିନ୍ନ ଗ୍ରାମର ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଦୋଳ ନାୟକ, ଭୀମସେନ ପାତ୍ର, ଯମୁନା ମୋଦି, ବସନ୍ତ ନାୟକ, କୁଶ ଦେହୁରୀ, ପ୍ରଭାକର ନାୟକ, ଭାରତୀ ପ୍ରଧାନ, ଅରବିନ୍ଦ ନାୟକ, ବିଶୁ ନାୟକ, ସୁନି ଦେହୁରୀ, ଗୟା ନାୟକ, କରୁଣା ନାୟକ, ମାନସ ଦେହୁରୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। Bureau report, KD news Odia.